ରୂପାଲି, ଜଲ୍ଦି ବାହାରେ, ଆଜି ମୋତେ ମୋ ଶାଶୁ ନିମନ୍ତ୍ରଣ କରିଛନ୍ତି। ଆଜି ମଟନ। ତୋର ସରିବ କେତେବେଳେ? ଆରେ ମୋତେ ଡାକିଛନ୍ତି, ତୁ ଏମିତି କ'ଣ ହଉଛୁ? ନିମନ୍ତ୍ରଣଟା ମୋତେ। ହୁଁ।
ମୁଁ ବି ଯିବି ନା।
ତୁ ଯିବୁ ଯେ ଏତେ ସମୟ ମୁଁ ରେଡ଼ି।
କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି?
ଆଉ ତୁ ଆଉ ଦେଖିଲୁ।
ମୁଁ ଡ୍ରେସ୍ ପିନ୍ଧି ସାରିଛି।
ରୂପାଲି ଆଜି ମୋ ଡ୍ରେସ୍ ପିନ୍ଧିକି ରେଡ଼ି। ଦେଖ, ଜ୍ୱାଇଁ ନିମନ୍ତ୍ରଣ ପାଇଁ ଆମେ ରେଡ଼ି, ବେଶୀ ରେଡ଼ି ମୁଁ ଜ୍ୱାଇଁ।
ହେଲମେଟ୍ ଲଗେଇକି।
ନାଇଁ, ହଁ, ହେଲମେଟ୍, ଗାଡ଼ି ଚଲେଇବି, ହେଲମେଟ୍ ପିନ୍ଧିବିନି? ଇସ୍, କି ଖୁସି! ଦାନ୍ତ। ହଉ ଚାଲ, ଗାଡ଼ିରେ ଗାଡ଼ି ବି ରେଡ଼ି, ଧୁଆ ହେଇକି ସବୁଆଡ଼େ ସବୁ ରେଡ଼ି। ଏବେ ଚାଲ। କି କଷ୍ଟ! ଜଲ୍ଦି ଜଲ୍ଦି ଆ। ଭୁଲି ଯାଉଛି, ଯାହା ନେବା କଥା ଭୁଲି ଯାଉଛି। ଆରେ ଆଣିଲୁ କି? ଇସ୍, ଗଣ୍ଠିଲି ଧରିକି ଆଇଲା। ହୁଁ, ତମ ଘୋଡ଼ା। ସେ ଆଜି ତା ମାମୁଁ ଘରକୁ ଯିବ, ବର୍ଗମ୍ୟାନ୍।
ଏଇଟା କରୁଛ ବ୍ୟାଗରେ?
ହଁ। ଏବେ ମେନ୍ ରୋଡ଼କୁ ପଳେଇ ଆଇଛେ, ଚନ୍ଦକା ରୋଡ଼ରେ ଆମେ ଯାଉଛୁ ଏବେ। ସବୁ କଥା ପରେ, ଆଜି ଯୋଉ ଘରକୁ ଯାଉଛେ, ମାମା କ'ଣ ଖାଇବାକୁ ଦେବେ?
ମଟନ୍।
ମଟନ୍ ତ ଏଇଟା ଶଳା ରୋଷେଇ କରିବ ନା ହାତୀ ରୋଷେଇ କରିବ? ମାମା କ'ଣ ଦେବେ? ଆଁ? ଆଇଟମ୍ ଖାଇ 53 ଆଇଟମ୍ କରିଥିବେ। ନହେଲେ ମୁଁ ତମକୁ ଛାଡ଼ି ଦେଇକି ଆସିବି। ବାପା ଘରେ ବସିଥିବ।
ଭଲ ହେଲା।
ଭଲ ତ ତାହେଲେ ତମର ଭଲ, ମୋର ଭଲ। ମୁଁ ବ୍ୟାଚଲର ରହିବାକୁ ଚାହେଁ। ବଢ଼ିଆ ହେଲା, 53 ଆଇଟମ୍ ବଢ଼ିଆ। ତା ଭିତରେ ରହିବା, ବାପା ଘରେ ଛାଡ଼ି ଦେଇକି ଆସିବି। ଆଉ କ'ଣ କହିବି? ଜଇଁ ପୁଅ ପ୍ରଥମ ଥର ଯାଉଛି ତା ଫଟା ଫଟିଆ ଧରିକି କାର କରିକି ଯିବି ମାନେ। ମୁଁ ଆଜି ରାଗିଛି। ଏଇଟା ହେଉଛି ଜଙ୍ଗଲ ଭ୍ୟୁ। ଆମ ଶାଶୁ ଘରକୁ ଗଲା ବାଟରେ ପଡ଼େ ଜଙ୍ଗଲ ଭ୍ୟୁ। ଯଦି କେବେ ଜଙ୍ଗଲ ଭ୍ୟୁ ଆସନ୍ତି, ମନେ ପକେଇବେ ଆମକୁ। ଏ ଜଙ୍ଗଲ ଭ୍ୟୁରେ ଆମେ ବହୁତ ଥର ଖାଇଛୁ ଆଗରୁ, କିନ୍ତୁ ସେ ଆଉ ଟେଷ୍ଟ ନାହିଁ ଯେଉଁଟା 10-12 ବର୍ଷ ପୂର୍ବରୁ ଥିଲା, ନୁହେଁ?
ମୁଁ ତ ଖାଇନି।
ଖାଇନୁ? ଯେଉଁ ଆସିକି ଲଲିପପ୍ ପୁରା ରାଞ୍ଚି ଦେଉଥିଲୁ ଦାନ୍ତ ମଝିରେ, ଖାଇନୁ? ଆଜି ବାପା ଘରେ ବସିଥିବୁ, ଛାଡ଼ିକି ଚାଲି ଆସିବୁ ତତେ।
ହଁ।
ଆଜି ଆମେ କ'ଣ ପାଇଁ ଯାଉଛେ? ଆଠ ମଙ୍ଗଳା ନା କି?
ଆଜି ବୁଲି।
ଆଉ ଆଠ ମଙ୍ଗଳା ତ ଯାଇନା?
ନା।
ଏଇଟାକୁ କହନ୍ତି ଆଠ ମଙ୍ଗଳା। ଆମର ଆଜି 21 ମଙ୍ଗଳା ନା କ'ଣ?
କେଜାଣି କୋଉ ମଙ୍ଗଳା।
ହଁ, ଯାହା ବି ହଉ, ସବୁ ମଙ୍ଗଳା। ପୁଷ ମାସ କାଲିଠୁ ଆରମ୍ଭ। ସେ ଆମେ ଯାଇପାରିବୁନି ଆଉ, ସେଥିପାଇଁ ତା ପୂର୍ବରୁ ଶାଶୁ ଘରେ ପାଦ ପଡ଼ିବା ଦରକାର, ସେଇଥିପାଇଁ ଡାକିଛନ୍ତି। କିଛି ଜ୍ୱାଇଁ ନିମନ୍ତ୍ରଣ ହେରିକା ନୁହେଁ, ମୁଁ ତାକୁ ଛାଡ଼ିକି ଆସିପାରିବି। ଆମ ଶାଶୁଙ୍କୁ ଫୁଲ ଗଛ ଭଲ ଲାଗେ ତ, ଫୁଲ ଗଛ ନେଇକି ତାଙ୍କୁ ଟିକେ ଦବୁ।
ଭଲ ନାହିଁ, ଏଇ ଦିନ ବେଶୀ ଫୁଟେ।
ଏଇ
ଆବ୍ରାକାଡାବରା ଅଛି, ପଚାରିବା।
ଏଇଟା।
ନା, ଏଇଟା ମରିଯିବ।
ନାଇଁ।
ମୁଁ ବା ରଖି।
ଏଇଟା ବି ଭଲ ଲାଗୁଛି।
ହଁ, ଏଇଟା ମିଛ।
କାଲି ସେ ଜାଗାଟା ପାଇଲୁନୁ, ତୁମର ସେ ଫୋନ କରିଥିଲେ ଭାଇ।
ହଁ, ସେ
ପଚାର। ନା, ଏଟା ନୁହେଁ, ଏଇଟା ନା, ଭଲ ନାହିଁ।
କେତେ କହୁଛନ୍ତି?
କ'ଣଟା କରୁଛ? କାହା ପାଇଁ?
ମମିର।
ଇଏ ଆମର ଜୀବନ୍ତ ଫୁଲ ତୋଡ଼ା ଶାଶୁ ପାଇଁ।
ଖାଲି ନର୍ସିଂର କାଠର।
ସେ ଏବେଠୁ ଅର୍ଡ଼ର କଲାଣି, କ'ଣ କ'ଣ ନବ। ଫୋନରେ କହିଲାଣି, ଆମେ ପହଞ୍ଚିବୁ, ନବୁ ଏଇଆ। କ'ଣ କ'ଣ?
ଏଇଠି ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ।
ସାଉଣ୍ଡ କମିଯାଇଛି କଣ
ନା ତ।
ଭାଇ, ମୋର ତ ଭାଇ କଣ ଦିଅ।
ନାହିଁ।
ହଉ, ଚାଲ ଯିବା।
କଣ ହେଇଗଲା ପୁଣି ଦୌଡ଼ିଲି?
କ'ଣ ଦେଖୁଛୁ?
ମୁଣ୍ଡ ଚୁଟି ସବୁ ଉଡ଼ି।
ଚୁଟି ଗୁଡ଼ା ଉଡ଼ି ଯାଇଛି। ହଁ, ସନ୍ଧ୍ୟା ହେଲେ ଘରକୁ ଫେରିଯିବ। ହାତ କଟା ହେଲା, ଓ ସରି, ହାତ ଘଣ୍ଟା କଟା ହେଲା, ଟାଇଟ୍ ନଥିଲା, ଢିଲା ଥିଲା। ସରି, ମୁଁ ଭୁଲ, ହାତ କଟା ହେଲା କହୁଛି। ହଁ, କଟା ହଉ, କ'ଣ ହେଲା, ବାଁ ହାତଟା ଥାଉ ଧୋଇବା ପାଇଁ, ପରିବା ଧୋଇବା ପାଇଁ।
ଆଇବ। ଆମର କାହାର ନାହିଁ ନା।
ଚାଟ୍ ଚାଟ୍ ଚାଟ୍। ସାଙ୍ଗ ସୁଖ। ଶାଶୁଘରେ ପହଞ୍ଚି ସାରିଲୁଣି, କିନ୍ତୁ ଆମକୁ କିଏ କବାଟ ଖେଳିକି ରଖିଛନ୍ତି, ଫୋନ୍ କରିକି ଡକା ହେଉଛି। ଆଜି ମୁଁ ରାଗିଲି, ମୁଁ ଆଜି ଫେରିଯିବି ତମକୁ ଛାଡ଼ିକି, ସତ କହୁଛି। ଜଲ୍ଦି ବନ୍ଦେଲେ ଆମେ ମୁଣ୍ଡିଆ ମାରିବୁ ନା। ଫୁଲକୁ ବି ଲାଜ ଲାଗିଲାଣି, ଝାଉଁଳି ପଡ଼ିଲାଣି। ତମର କ'ଣ ଅଛି? ମୁଁ ଆଜି ତମକୁ ଛାଡ଼ିକି ଯିବି।
ଯାଉନ, ଉଠ, ଯା ଏବେ, ଯା ଏବେ, ବୋଳା।
ହଁ। ହାପି କ'ଣ କରୁଛି?
କଣ ଚାଲିଲାଣି ପାଦ ପକେଇକି।
ଏ। ହାପି ହୁଳହୁଳି ପକେଇବା।
ମୁଁ ଏଇପଟେ ଠିଆ ହେବି।
ହଁ, ଆରେ ତୁ ଏପଟେ ଏକ୍ସଚେଞ୍ଜ ହେଇଯା, ଏକ୍ସଚେଞ୍ଜ ହେଇଯା। ହଁ, ଏଇଟା ତ କଣ୍ଟେଇ କୋଳି ପତ୍ର।
ବଡ଼ ନା।
ମିଆଉଁ। ହେଇ।
ମିଟୁ ବିଲେଇ ହେଇଯାଇଛି।
କଣ କଣ?
ପାଣି, ଖାଲି ପାଣି।
ହଁ, ତୁ ପିଇ ଦେଇଥିଲେ କ'ଣ ଯାଇଥାନ୍ତା?
ମୁଁ ପିଇବିନି, ସେଥିରେ ଘିଅ ଲାଗିଛି।
ଚାଲ। ଘିଅ ଲାଗିଛି?
ହଁ।
କ'ଣ ଘିଅ ଲାଗିଛି?
ତା ହାତରେ ଘିଅ ଲାଗିଥିଲା, ଏଇ ଗ୍ଲାସରେ ସେ ଘିଅ।
ମାନେ ତୁ କ'ଣ ଏରା ଏଟା ରୋଗ ନା କ'ଣ?
ବାବାଙ୍କର
କାର?
ବାବା ବି ଘିଅ।
ଘିଅ ନୁହେଁ ଆଉ କ'ଣ? ବାବା ହେଲେ ଆଉ କେମିତି ହବ? ତାଙ୍କର ତ ହୋମ ଯଜ୍ଞ ସବୁ ଘିଅ ନା।
ଏ ସୁମି, ତୁ ପୁରା ଦେଖିକି ଯିବୁ କହୁଥିଲୁ, ପଳେଇଛୁ ଲୁଚି। ଆଣ୍ଟି ଠିଆ ହେଇଛନ୍ତି, ନମସ୍କାର।
ଖରାପ ହେଇଯାଇଛି ଦେଖିଲୁ।
ଗୋଡ଼ ଧୋଇଦଉନ।
ବରା ନା କହିଲୁ ମତେ ମୋ ବାପାଙ୍କ ଘରେ ଛାଡ଼ିଦିଅ।
ସସ୍ ଦେବି ନା?
ଲଙ୍କା ଆମେ କେହି ଖାଉନା।
ଚାବି ଦିଅ। ଆଉ ଚାବି ଦେ।
କ'ଣ କହିଲୁ?
ଚାବି ଦିଆ।
ହଁ, କହିଲୁ ଏକ ଚାବି ଦେ। ହଁ।
ହାପିକି।
ହଁ, ଜଲ୍ଦି ଆସିବୁ। ଆଜି ଗଣୁଛି ଯେ ଗଣୁଛି ବସିକି।
କଣ
ଏ ଆଖି ସବୁ ଦେଖୁଛି, ସବୁ ଦେଖୁଛି ଆଖି।
ଦେଖି।
କଣା ହେଇଯାଇଥିଲେ ଜାଣିଥା।
ଲଗେଇକି ଟ୍ରାଏ ମାରିକି ପିନ୍ଧିକି ଯାଇଥିବେ।
ପିନ୍ଧିକି ମୁଣ୍ଡିଆ ମାର ସେମିତି।
ମୁଣ୍ଡିଆ ମାର।
ମତେ ମୁଣ୍ଡିଆ ମାର ଆଗ।
ଆରେ।
ଶୁଣୁନୁ, ଏଟା ଗଲାବେଳେ ହାତ ଇଏ କରିକି ଯିବ।
ସିଏ ଜ୍ୟାକେଟ ପିନ୍ଧିବେନି, ଜ୍ୟାକେଟଟା ଏଇ ଯାଏଁ ଫୁଲ ହାତ।
ଆଉ ଲୁଟେରା।
ନହେଲେ ହଜିଯିବ। ହଁ।
ହଜିବ କି ଲୁଟେରା ଯୋଉ ଚୋଟ ପକେଇଦେବେ।
କଣ କିଏ କିଏ ଜଗନ୍ନାଥଙ୍କର ଦିଟା ହାତ ନାହିଁ, ମୋର ଗୋଟେ ନାହିଁ।
ଆରେ ଜିନିଷଟା ପଳେଇବ, ହାତଟା ପଳେଇଲେ ଚଳିବ। ମୋ ଇୟରିଂ ଏଥିରେ ପଳେଇଛି।
70 70।
72।
72 ନା କେତେ?
ରେ ଖୋଲିଦେବେ।
72।
ଖୋଲିଦେ ଜିନିଷଟା।
72।
କଣ 72?
ଲକ୍ଷ। ମୋ ଇୟରିଂ।
କେତେ ଭୁଲ।
ଯା ଖୋଲେ ହାପି, ଠିଆ ହେଲା ବାବା ନା ରଥା, ମୁଁ ଯାଉଛି।
4ଟା ବାଜିଲା। ତମେ କୁଆଡ଼େ ଯାଇଥିଲ କି?
ଚାଲ।
କୁଆଡ଼େ?
ଖାଇବା।
4ଟା ବାଜିଲାଣି ବର୍ତ୍ତମାନ। ଦୌଡ଼ା ଇଏ ବରକୁ ଖାଇବାକୁ ନ ଦେଇ କୁଆଡ଼େ ଯାଇଥିଲୁ?
ଆମ ସିଙ୍ଗଲ ବି। ସେଇଟା ଆଣିବାକୁ ଯାଇଥିଲି।
ନୂଆ ପିନ୍ଧିଲ, ମୁଣ୍ଡିଆ ମାର।
ଯା ମୁଣ୍ଡିଆ ମାର।
ବାଥରୁମ୍ ପଳ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମତେ ବି ଟିକେ ମାର।
ରୂପ କିଏ ଜାଣିଛୁ? ରୂପ ଡାକିଲା ବେଳେ କାହିଁକି ବୋଉ ହେରିକା ହସନ୍ତି ଜାଣିଛୁ? ରୂପ ଜଣଙ୍କ ନାଁ ସେଇଟା ଯଦି ଜାଣିବୁ। କ'ଣ ଦେଖୁଛୁ?
ମୋ ହେଲମେଟଟା ଖୋଜୁଛି।
ଆଉ ଗଲ କେମିତି ତମେ ଦି ଜଣ?
ହେଲମେଟ।
ହାଁ?
ହେଲମେଟ ନାହିଁ କି?
କୋଉଠୁ ନେଲ ହେଲମେଟ?
ହେଲମେଟଟା ନେଲି।
କୋଉଠୁ?
ବାହାରୁ।
ମୁଁ କୋଉଠି ବସିବି? ବାବା ବି ଖାଇନାହାନ୍ତି ବୋଲି।
ଅରୁଆ ଖାଇଥାନ୍ତ।
देखिए औरतों का मकाम इस्लाम में 20 दिसंबर से
ମୁଁ ଚୁଲିଟାରେ ବସେଇଦେଲି ଅସୁନା।
ଭାତଟା ହାପି ରୋଷେଇ କରିଛି।
शाम 5 बजे D2H इबादत
ହାପି ଚିକେନ ବି କରିଛି, ମଟନ।
चैनल नंबर 786 पर एक्टिवेट कीजिए सिर्फ ₹1.33 प्रतिदिन में। एक्टिवेट अपनी रजिस्टर्ड टेलीफोन
କୋଉଟା କାହାର? କୋଉଟା କାହାର?
ତମେ ତ ଏଇଠି ବସିବ ଆଉ ବାବାଙ୍କ ହେପଟେ ଦେଇଦେବା ଆଉ ଏଇଠି ଇଆଡ଼େ ଟିକେ ବସ।
ଏଇଟା କାହାର?
ତମ ତିନି ଜଣଙ୍କର ବସ।
ବାବାଙ୍କର।
ବାବା ସିଆଡ଼େ, ସେ ତ ଆମିଷ ଖାଇବେନି
ତା ଥାଳି ଆମେ ଇଆଡ଼େ, ଆମେ ତିନି। ହଁ, ଦେଇନା ତା।
ଏଇଟା କାହାର ଡବଲ?
ଆମେ ଦି ଜଣ ଖାଇଦବା।
वो कहानियों के
ନାଇଁ, ଯିଏ ଯୋଉଥିରେ ଖାଅ।
वो दिलों में बसे किरदार प्यारे प्यारे, यादें जुड़ी हैं सदाबहार फिल्मों से। वो मशहूर सिर्फ एवरग्रीन क्लासिक एक्टिव पर। तो आज ही एक्टिवेट करें D2H evergreen classic.
କାଲି ଅଫିସ ଅଛି।
ନନା
ନାଇଁ, ଯାଇଥିଲୁ ମମି ମୁଁ ଟିକେ ଯୋଉ ତାଙ୍କର ବ୍ରେସଲେଟଟା ଚେଞ୍ଜ କରିଦେବାକୁ ତ।
और मैच देखो।
ହଁ। ଏଇଟାରେ ତୁ ବସ, ଏଇଥିରେ ଆମେ ଖାଇଦଉଛୁ।
ଆରେ, ସେ ଦି ଜଣ ବସନ୍ତୁ, ଆମେ ଦି ଜଣ ବସୁ।
ଗଲା।
ଗଲା ଭାଙ୍ଗିଗଲା।
ନା, 25,000 ଥର।
एरर की वजह से चैनल्स ना आ रहे हों।
ଏଇ
सफेद दाढ़ी वाले चचा मिलेंगे और वो चचा इशारों में बताएंगे कि मेहता साहब का बंगला कहाँ है,